ଓଡିଶାର ପ୍ରଥମ ବାଚସ୍ପତି ସ୍ୱର୍ଗତଃ ମୁକୁନ୍ଦ ପ୍ରସାଦ ଦାସଙ୍କ 137 ତମ ଜନ୍ମଜୟନ୍ତୀ ମୁକୁନ୍ଦ ପ୍ରସାଦ ସ୍ମୃତି କମିଟି ଦ୍ୱାରା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସ୍ୱର୍ଗତ ଦାସଙ୍କ ପୈତୃକ ଜନ୍ମ ଗାଁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ପାର୍ବତୀପୁରଠାରେ ସ୍ୱର୍ଗତ ଦାସଙ୍କ ଅଣନାତି, ମୁକୁନ୍ଦ ପ୍ରସାଦ ସ୍ମୃତି କମିଟିର ସମ୍ପାଦକ ତଥା ବିଜେପି ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀଙ୍କ ଗହଣରେ ପାଳିତ ହୋଇଛି। ଏହି ଅବସରରେ ମେରା ମାନ ରାଷ୍ଟ୍ରଗାନ, ଭାରତର 75 ତମ ଅମୃତ ମହୋତ୍ସବ ପାଇଁ ଜନଗଣମନ ଗାଇବା ସହ ବୃକ୍ଷରୋପଣ କରାଯାଇଥିଲା। ଗାଁର ସମସ୍ତ ଘରେ ଘରେ ଏବଂ ଗଣ୍ଡିବେଡ଼ ବଜାରରେ ବାଟୋଇଙ୍କୁ 2000 ବିଭିନ୍ନ ପ୍ରକାର ବୃକ୍ଷଚାରା ବଣ୍ଟନ କରାଯାଇଥିଲା। ଏହି ଅବସରରେ ମୁକୁନ୍ଦ ପ୍ରସାଦ ସ୍ମୃତି କମିଟିର ସଭାପତି ଉମେଶ ଚନ୍ଦ୍ର ନାୟକ, ଉପସଭାପତି ବୁଦ୍ଧିରାମ ପାଣିଗ୍ରାହୀଙ୍କ ସମେତ ସ୍ୱର୍ଗତ ଦାସଙ୍କ ପରିବାରବର୍ଗ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସିମୁଳିଆରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, freetospeak.in।